ଓଡ଼ିଶା ପୋଲିସରେ ପୋଲିସ ଅଫିସର ବା ଏସ୍ଆଇ ଯେଉଁମାନେ ହେବା ପାଇଁ ଇଚ୍ଛୁକ ରଖିଛନ୍ତି, ତାର ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ତାର ସିଲେକ୍ସନ ପ୍ରୋସେସକୁ ନେଇକି ବହୁତ ସାରା କ୍ୱେଶ୍ଚନ ଆସୁଛି। ତେବେ ଏହା ସହିତ ଆପଣ 2022ରେ ରିକ୍ରୁଟମେଣ୍ଟ, 2023ରେ ରିକ୍ରୁଟମେଣ୍ଟ ଏବଂ 2021ରେ ଯୋଉ ରିକ୍ରୁଟମେଣ୍ଟ ପାଇଁ ହେଇଥିଲା, ଫର୍ମ ଭରା ହେଇଥିଲା, ତାର ଏକ୍ଜାମ, 2019ରେ କଟଅଫ୍, ଏକୁ ନେଇକି ବି ବହୁତ ସାରା କ୍ୱେଶ୍ଚନ ଆସୁଛି। ଦୀର୍ଘ ଦିନ ହବ ମୁଁ ଓଡ଼ିଶା ପୋଲିସରେ ଏସ୍ଆଇ ରିଲେଟେଡ ଭିଡିଓ ପୋଷ୍ଟ କରିନଥିଲି। ତାର କାରଣ ଅଛି, ମୁଁ ଲାଷ୍ଟରେ ଆପଣଙ୍କୁ କହୁଛି। କିନ୍ତୁ ସ୍ପେଶାଲି ଏ ଭିଡିଓରେ ଆପଣଙ୍କୁ ପୁରା ଡାଉଟ କ୍ଲିୟର କରାଉଛି। ପ୍ରଥମ ହେଲା, ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ ୟା ପୂର୍ବରୁ ଓଏସଏସସି କରାଉଥିଲା ଏବଂ ତାପରେ ସେ ତାକୁ ଦେଇଦେଇଛି ଓଡ଼ିଶା ପୋଲିସକୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ନିଜେ ହିଁ କରାଇବ ଏବେ ଏବଂ 2018, 19, 21 ଏକ୍ଜାମକୁ ସେ ନିଜେ କରାଇବ ଏବଂ ନୋଟିସ ମଧ୍ୟ ଦେଇଥିଲା, କ୍ରମ ଅନୁସାରେ ଗୋଟେ ପରେ ଗୋଟେ କରାଇବ। 2018 ଏକ୍ଜାମକୁ ସରେଇକି ତା ପିଲାଙ୍କୁ ନେଇସାରିଛି। 2019ରେ ଏକ୍ଜାମ ସରେଇକି ତାର ଫିଜିକାଲ ଡିସେମ୍ବର 5ରେ ଅଛି ଏବଂ ଯେହେତୁ ସେ କହିଥିଲା ଗୋଟେ ପରେ ଗୋଟେ, 2019 ଏକ୍ଜାମର ଫିଜିକାଲ ସରିଲା ପରେ 2021ରେ ଆପଣ ରିଟିନ୍ ପାଇଁ ସିଏ ରେଡି କରାଇବ, 100% ରେଡି କରାଇବ ଏବଂ 2021 ଏକ୍ଜାମଟା ଡିସେମ୍ବରରୁ ଜାନୁଆରୀ ଭିତରେ ହିଁ ହବାର 100% ଚାନ୍ସ ହିଁ ରହୁଛି। ତେବେ ଯୋଉ ପିଲାମାନେ 2021ରେ 477 ପୋଷ୍ଟ ପକେଇଥିଲେ, ଆପଣମାନେ ସେଇ ହିସାବରେ ହିଁ ରେଡି ରୁହନ୍ତୁ। କୌଣସି ଏକ୍ଜାମ ଡେଟ୍ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିନାହିଁ, ତଥାପି 19ରେ ଯେହେତୁ ଡିସେମ୍ବରରେ ଅଛି, ସେଟା ସରିଲା ପରେ ହବ। ଏବେ ଆମେ ଜାଣିବା ରିକ୍ରୁଟମେଣ୍ଟ ବିଷୟରେ। ରିକ୍ରୁଟମେଣ୍ଟ କେବେ ବାହାରିବ 2022? ଯୋଉମାନେ ଅନେକ ନୂଆ ଛୁଆ ଅଛନ୍ତି, ଯୋଉମାନେ ବି ଓଡ଼ିଶା ପୋଲିସର ଗୋଟେ ଅଫିସର ଡାଇରେକ୍ଟ ହବା ପାଇଁ ଚାହୁଁଛନ୍ତି, ତ ରିକ୍ରୁଟମେଣ୍ଟ ପ୍ରୋସେସ କଣ କେମିତି ରହୁଛି, ଓକେ, ତା ସହିତ ରିକ୍ରୁଟମେଣ୍ଟ କେବେ ବାହାରିବ ସେ ବିଷୟରେ ଶୁଣନ୍ତୁ। 2014, 15, 16, 17, 18, 19, 20, 21 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଓଡ଼ିଶା ପୋଲିସରେ ଏସ୍ଆଇ ବାହାରୁଛି। ଆଉ କେବେ ବାହାରୁଛି? ଡିସେମ୍ବର 31 ସୁଦ୍ଧା ହିଁ ବାହାରୁଛି। ଯଦି ବର୍ଷର କୋଉ ସମୟରେ ବାହାରିଲା ବାହାରିଲା, ନହେଲେ ଡିସେମ୍ବର 31 ପୂର୍ବରୁ ସେ ନୋଟିସ ଦେଇଦବ ଯେ ହଁ, ଏତିକି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ। ଆଉ କେତେ ପୋଷ୍ଟ? ପ୍ରାୟତଃ ସବୁବେଳେ 200, 300, 400, 500 ୟାରି ଭିତରେ ହିଁ ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ। ଓକେ, ଏବଂ 2020ରେ ବାହାରି ନଥିଲା କରୋନା ପାଇଁ, 2021ରେ ଏକାସାଥିରେ 477 ପୋଷ୍ଟ ବାହାର କରିଛି। ତେବେ ପ୍ରଥମେ ଆମେ ଜାଣିବା 2022ର ରିକ୍ରୁଟମେଣ୍ଟଟା। ଆପଣମାନେ ଜାଣିଲେ ଡିସେମ୍ବର 31 ସୁଦ୍ଧା ବାହାରି ପଡିବ, ନଚେତ ଆପଣଙ୍କର 2023 ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିକି ରିକ୍ରୁଟମେଣ୍ଟ ବି ନେଇଯିବ, 2021, 22 ସବୁ କମ୍ପ୍ଲିଟ କରିଦବ। କାହିଁକି ନା ଆପଣମାନଙ୍କୁ ଏଇଠି ଗୋଟେ ଚାନ୍ସ ରହୁଛି, 2021ରେ ଏସ୍ଆଇ ଏକ୍ଜାମଟା ଯେହେତୁ ହେଇନାହିଁ, 2019 ଡିସେମ୍ବର 5ରେ ଅଛି ତାର ଏକ୍ଜାମ, ସେଥିପାଇଁ 2022 ଡିସେମ୍ବର ଭିତରେ ବା ଜାନୁଆରୀରେ ଆପଣମାନେ ଏହାର ରିକ୍ରୁଟମେଣ୍ଟ ବି ଦେଖିବା ପାଇଁ ପାଇପାରିବେ। ଏବଂ ଏଥିରେ ମଧ୍ୟ ଆପଣମାନେ ୟାର ଏକ୍ଜାମ ମଧ୍ୟ, 2021ରେ ଏକ୍ଜାମ ମଧ୍ୟ ଡିସେମ୍ବର ବା ଜାନୁଆରୀରେ ହିଁ ଆପଣ ଦେଖିବା ପାଇଁ ପାଇପାରିବେ। ଏଇଟା ହଉଛି ଯୋଉଟା କି ଗୋଟେ ଆନୁମାନିକ, ଏଇଟା କୌଣସି ଅଫିସିଆଲି ନୋଟିସ ନୁହଁ। ଓକେ, ହୁଏତ ସେଥିରେ ଗୋଟେ ମାସ ଲେଟ୍ ହେଇଯିବ କି ଗୋଟେ ମାସ କମ ହେଇଯିବ, ଏଇଆ ହିଁ ହଉଛି ରିଏଲ ଫ୍ୟାକ୍ଟ। ତାପରେ ରହୁଛି ରିକ୍ରୁଟମେଣ୍ଟକୁ ନେଇକି। ରିକ୍ରୁଟମେଣ୍ଟରେ ମୁଁ ଆପଣଙ୍କୁ ପ୍ରୋସେସ କହିଦଉଛି। ଓଡ଼ିଶା ପୋଲିସରେ ଏସ୍ଆଇ ହେବା ପାଇଁ ଆପଣଙ୍କର ବୟସ 21 ବର୍ଷରୁ 25 ବର୍ଷ ଜେନେରାଲ ପିଲା, ଏସସି, ଏସଟି, ଓବିସି, ଏସଇବିସି ଏବଂ ଯେତେ ମହିଳା କ୍ୟାଣ୍ଡିଡେଟ ରହିଲେ ସମସ୍ତଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ମିଳୁଛି, ଯୋଉଟା କି ଆପଣଙ୍କୁ 30 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ବୟସ କେବେକୁ କାଉଣ୍ଟିଂ କରୁଛି? ଯୋଉ ବର୍ଷ ବାହାରିବ ସେଇ ବର୍ଷ 1 ଜାନୁଆରୀ କି, 2022ରେ ବାହାରିଲେ 1 ଜାନୁଆରୀ, 2023ରେ ବାହାରିଲେ 1 ଜାନୁଆରୀ କି, ବୟସ 1 ଜାନୁଆରୀ କି ସବୁବେଳେ କାଉଣ୍ଟିଂ କରୁଛି। ଓକେ, ପ୍ରତ୍ୟେକ ବର୍ଷ ଏସ୍ଆଇ ବାହାରୁଛି ଆଉ ବାହାରିବ ମଧ୍ୟ ପ୍ରତ୍ୟେକ ବର୍ଷ। ତେବେ ଅଫିସର ହେବା ପାଇଁ ଯୋଉମାନେ ଇଚ୍ଛା ରଖିଛନ୍ତି, ତ ଆପଣମାନେ ଟାଇମ ଟେବୁଲ ଜାଣୁଛନ୍ତି, ପ୍ରତ୍ୟେକ ବର୍ଷ ପଢାପଢି କରନ୍ତି ଯଦି ବି ଆପଣ ଗୋଟେ ଥରରେ ପାଇପାରିବେ, କାରଣ ଆଗୁଆ ପିଲା ବି ପଢିକି ପାଇପାରିବେ। ତାପରେ ରହୁଛି ଏଥିରେ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଏଥିରେ କେବଳ ଏନି ଡିଗ୍ରୀ, ଆପଣ ଏନି ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ କରିଥିଲେ, ଆର୍ଟସ, କମର୍ସ, ସାଇନ୍ସ ବା ଇଞ୍ଜିନିୟରିଂ ଡିଗ୍ରୀ ଯାହା ବି କମ୍ପ୍ଲିଟ କରୁଛନ୍ତି, ତେବେ କୌଣସି ପରସେଣ୍ଟେଜ ମାର୍କ ମାଗୁନାହିଁ, ତେବେ ଆପଣ ଆବେଦନ କରିପାରିବେ। ତାପରେ ରହୁଛି ଏଥିରେ ସିଲେକ୍ସନ ପ୍ରୋସିଡିଓର। ସିଲେକ୍ସନ ପ୍ରୋସିଡିଓର କେମିତି ରହୁଛି? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ ହବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଥିରେ କି ହାଇଟ୍, ୱେଟ୍, ଚେଷ୍ଟ ଏ ସବୁ ଟେଷ୍ଟ ହବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯୋଉଥିରେ କି ଆପଣଙ୍କର ରନିଂ, ଲଙ୍ଗ ଜମ୍ପ ଏ ସବୁ ହବ। ତେବେ ପ୍ରଥମେ ଆମେ ଜାଣିବା ରିଟିନରେ କେତେ ମାର୍କର ଏକ୍ଜାମ ହବ। ରିଟିନରେ ଆପଣଙ୍କର 300 ମାର୍କର ଏକ୍ଜାମ ହବ, ଯୋଉଥିରେ କି ପେପର 1 ରହୁଛି ଇଂଲିଶ, ଓଡ଼ିଆ, ସେଥିରେ 100 ମାର୍କର ଏକ୍ଜାମ ହବ ଏବଂ 90 ମିନିଟ୍ ଟାଇମ, ମାଇନସ ମାର୍କିଂ ରହୁଛି ଏବଂ ଏଥିରେ ସବୁଗୁଡାକ objective type multiple choice question ହିଁ ଆସିବ। ପେପର 2 ଯୋଉଟା ରହୁଛି, ସେଥିରେ ଜେନେରାଲ ଷ୍ଟଡି 200 ମାର୍କର ଏକ୍ଜାମ ହବ ଏବଂ 180 ମିନିଟ୍ ଟାଇମ ରହୁଛି, ମାଇନସ ମାର୍କିଂ ରହୁଛି, 0.25 ର ମାଇନସ ମାର୍କିଂ। ଚାରିଟା କ୍ୱେଶ୍ଚନ ଭୁଲ କଲେ ଗୋଟେ କ୍ୱେଶ୍ଚନର ମାର୍କ କଟିବ, ଗୋଟେ ମାର୍କ କଟିବ। ଓକେ, ଏବଂ ତାର ବେଷ୍ଟ ବୁକ୍ ଯଦି ଆପଣ ଚାହୁଁଛନ୍ତି, ସବୁ ପର୍ସନାଲ ସବୁ ସବଜେକ୍ଟ ଉପରେ ଗୋଟେ ଗୋଟେ ଆଣିପାରିବେ। ତ କିଛି ଆଣନ୍ତୁ ନ ଆଣନ୍ତୁ, ତରୁଣ ଗୋୟଲ ଗୋଟେ ଜିକେ ତ ନିହାତି ଆଣିବେ, କାହିଁକିନା ସେଇଟାକୁ ପଢିକି ବହୁତ ସାରା ପିଲା ପାଉଛନ୍ତି। ଯୋଉମାନେ ଏସ୍ଆଇ ପାଇଛନ୍ତି, ଆପଣ ତାଙ୍କ ମତ ବି ନେଇପାରନ୍ତି। ଓକେ, ତେବେ ତାକୁ ତ ନିଶ୍ଚିତ ଆଣିବେ, ଡେସ୍କ୍ରିପସନ ଲିଙ୍କ ଦେଇଛି। ନଚେତ ଆପଣ ଯଦି ଗୋଟିଏ ବି ବହି ଆଣନ୍ତି, ବେଷ୍ଟ ବୁକ୍ କୋଉଟା ହବ, ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଛି, ଆପଣ ଅର୍ଡର କରିପାରିବେ। ନଚେତ ଆପଣଙ୍କର ଜେନେରାଲ ଷ୍ଟଡି ଯେମିତି ମ୍ୟାଥ ରହୁଛି, ଜେନେରାଲ ଷ୍ଟଡି ମାନେ ଯେ କେବଳ ଜେନେରାଲ ଷ୍ଟଡି ଜିକେ ଆସିବ ସେୟା ନୁହଁ, ସେଥିରେ ଜିକେ ରହୁଛି, ରିଜନିଂ ରହୁଛି, ତାପରେ ମ୍ୟାଥ ରହୁଛି ଏବଂ ଆପଣଙ୍କର ଏଥିରେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହୁଛି। ଏମିତି ବହୁତ ସାରା ରହୁଛି ସେ ଜେନେରାଲ ଷ୍ଟଡିର ଭିତରେ।
ତେବେ ଆପଣ ଜେନେରାଲ ଷ୍ଟଡିରେ ସ୍ପେଶାଲି ବହି ଆପଣ ତରୁଣ କହିଲେ ନେଇ ଆସିପାରନ୍ତି ଏବଂ ତା ସହିତ ଯଦି ଓଡ଼ିଶା ପୋଲିସର ଗୋଟେ ବହି ବି ଚାହାନ୍ତି ଆଣିପାରିବେ। ଏବଂ ସ୍ପେଶାଲି ଇଂଲିଶ ଉପରେ, ହିନ୍ଦୀ ଉପରେ, କମ୍ପ୍ୟୁଟର ଉପରେ, ସବୁ ଉପରେ ମୁଁ ବହି ଓଡ଼ିଶା ପୋଲିସର ବୁକ୍ ଲିଷ୍ଟ ଡେସ୍କ୍ରିପସନ ଦେଇଛି, ଆପଣମାନେ ତାକୁ ଦେଖିକି ମଧ୍ୟ ଅର୍ଡର କରିପାରିବେ। ଓକେ, ତାପରେ ରହିଲା ଆପଣଙ୍କର ଫିଜିକାଲ। ଫିଜିକାଲ ପାଇଁ ଯେତିକି ପିଲା ରିଟିନ୍ ଦବ, ତାର ଥ୍ରୀ ଟାଇମ୍ସ ପିଲାଙ୍କୁ, ତିନି ଗୁଣା ପିଲାଙ୍କୁ ସେ ରଖିବ। ତିନି ଗୁଣା ପିଲାଙ୍କୁ ଯୋଉ ରଖିବ, ସେଥିରେ ମନେ କରନ୍ତୁ 500 ପୋଷ୍ଟ ବାହାରିଲା, 2 ଲକ୍ଷ 5 ଲକ୍ଷ ପିଲା ଫର୍ମ ପକାନ୍ତୁ ନା କାହିଁକି, ଆପଣଙ୍କର ସେଥିରେ 1500 ପିଲା ହିଁ ରହିବେ, ଆଉ ସମସ୍ତଙ୍କୁ କାଟିଦବ। ତାପରେ ଥ୍ରୀ ଟାଇମ୍ସ ପିଲାଙ୍କୁ ହିଁ ରଖିବ। ଫିଜିକାଲରେ ପ୍ରଥମେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଇବ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କରାଇବ। ହାଇଟ୍ ରହୁଛି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 168 ସେଣ୍ଟିମିଟର, UR, SEBC, OBC ଏମାନଙ୍କ ପାଇଁ। କିନ୍ତୁ SC, ST ପାଇଁ 163 ସେଣ୍ଟିମିଟରରୁ ଅଧିକ ହଉଥିବା ଦରକାର। କିନ୍ତୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 155 ସେଣ୍ଟିମିଟର ମାଗିଛି ଜେନେରାଲ, SEBC, OBC ଏ ପିଲାମାନଙ୍କ ପାଇଁ। କିନ୍ତୁ SC, ST ପାଇଁ 150 ସେଣ୍ଟିମିଟରରୁ ଅଧିକ ହାଇଟ୍ ହଉଥିବା ଦରକାର। ତାପରେ ରହୁଛି ୱେଟ୍। ୱେଟ୍ ନର୍ମାଲ ପିଲାମାନଙ୍କ ପାଇଁ ୱେଟ୍ ରହୁଛି 55 କେଜି, SC, ST ପିଲାମାନଙ୍କ ପାଇଁ ୱେଟ୍ ରହୁଛି 50 କେଜି, ମାନେ ସେତିକିରୁ ଅଧିକ ହଉଥିବା ଦରକାର। ତାପରେ ରହୁଛି ଏଥିରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ୱେଟ୍ 47 କେଜି 500 ସମସ୍ତଙ୍କ ପାଇଁ, କିନ୍ତୁ SC, ST ମହିଳାମାନଙ୍କ ପାଇଁ 45 କେଜିର ୱେଟ୍ ରହୁଛି। ତାପରେ ଆପଣଙ୍କର ଚେଷ୍ଟ ରହୁଛି। ଚେଷ୍ଟ ନର୍ମାଲ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ଚେଷ୍ଟ ହିଁ ଟେଷ୍ଟ ହବ। ସେଥିରେ 79 84 ରହୁଛି ସେଣ୍ଟିମିଟର। 79 ମାନେ ଆପଣଙ୍କର ନର୍ମାଲ, ଆଉ ଆପଣ ଫୁଲେଇବେ 5 ସେଣ୍ଟିମିଟର। ଏବଂ 76 81 ରହୁଛି SC, ST candidate ମାନଙ୍କର। ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ହେଇଗଲା। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଶାରୀରିକ ଦକ୍ଷତା ପରୀକ୍ଷା ହବ। ଏଇ ଯୋଉ ଶାରୀରିକ ଦକ୍ଷତା ପରୀକ୍ଷା, ଏଥିରେ ଆପଣଙ୍କର କଣ ହବ? ଶାରୀରିକ ଦକ୍ଷତା ପରୀକ୍ଷାରେ କେବଳ ଗୋଟେ ରନିଂ ହବ ଆଉ ଗୋଟେ ଲଙ୍ଗ ଜମ୍ପ ହବ। ରନିଂ ଟା 1600 ମିଟର ରନିଂ, ଛୋଟ ଛୁଆ ବି ରନିଂ କରିଦବ। ଓକେ, 1600 ମିଟର ରନିଂ 8 ମିନିଟ ଭିତରେ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କୁ ମାରିବା ପାଇଁ ପଡିବ। 8 ମିନିଟ ପରେ ଯଦି ହେଉଛି, ଆପଣମାନେ କଟିଯିବେ। ସେମିତି ମହିଳାମାନଙ୍କୁ 1600 ମିଟର ରନିଂ 8.5 ମିନିଟ, ସରି, 10 ମିନିଟ ଭିତରେ ହିଁ କ୍ଲିୟର କରିବା ପାଇଁ ପଡିବ। ତ ଆପଣମାନେ ଯଦି ଖାଲି ୱାକିଂ ରେ ଯାଆନ୍ତି ବି ଆପଣଙ୍କର ହେଇଯିବ, କିନ୍ତୁ ଆପଣ କମ୍ପ୍ଲିଟ କୋଉଠି ରହିବେନି, ରନିଂ କରି କମ୍ପ୍ଲିଟ କରିପାରୁଥିବା ଦରକାର। ଓକେ, ତେବେ ରନିଂ ଆପଣ ଯଦି କେବେ 10 ଦିନ ପ୍ରାକ୍ଟିସ କରନ୍ତି ବି ଆପଣଙ୍କର ହେଇଯିବ। ସେଥିପାଇଁ କେହି ବି ୱରି ହେବା ଆବଶ୍ୟକ ନାହିଁ। ଯଦି SI ପାଇଁ ପକଉଛ, ତେବେ ରନିଂ ଟିକେ କମ୍ପ୍ଲିଟଲି ଅଭ୍ୟାସ କରୁଥିବ। ଓକେ, ତାପରେ ରହୁଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ 12 ଫୁଟ ଲଙ୍ଗ ଜମ୍ପ ରହୁଛି ତିନିଟା ଚାନ୍ସରେ ପୁରୁଷମାନଙ୍କ ପାଇଁ ଏବଂ ତିନିଟା ଚାନ୍ସରେ 9 ଫୁଟର ଲଙ୍ଗ ଜମ୍ପ ରହୁଛି ମହିଳାମାନଙ୍କ ପାଇଁ। ଓକେ, ତାପରେ ଆପଣଙ୍କର ଯଦି NCC ଥିବ, ସେଥିରେ ସି ସାର୍ଟିଫିକେଟ ପାଇଁ 2 ମାର୍କ, ବି ସାର୍ଟିଫିକେଟ ପାଇଁ ଗୋଟେ ମାର୍କ। ଏବଂ ଏହାପରେ ଆପଣଙ୍କର ସବୁ ମାର୍କ ଗୋଟେ ମେରିଟ ଲିଷ୍ଟ ବାହାରିବ। ଯଦି ଟାଏ ହେଇଯାଉଛି, ସେଥିରେ ପେପର 2 ମାର୍କକୁ ଅଗ୍ରାଧିକାର ଦିଆଯିବ, ଆଗେ ଅଗ୍ରାଧିକାର ଦିଆଯାଉଛି। ପେପର 1 କିଛି ବି ସେଠି କାଉଣ୍ଟିଂ ରହିବନି। ଏବଂ ତା ସହିତ ଆପଣଙ୍କୁ ଏଠି ମେଡିକାଲ ଟେଷ୍ଟରେ ଯୋଉ ହବ ମେଡିକାଲ ଟେଷ୍ଟ ଏବଂ ଆପଣଙ୍କ ଡକୁମେଣ୍ଟେସନ, ମେଡିକାଲ ଟେଷ୍ଟରେ ଆପଣଙ୍କର bow leg, knock knee, flat foot, squint eye ଏମିତି ସବୁ ଟେଷ୍ଟ ହବ। ନର୍ମାଲ SDMO ଲେବୁଲରେ ଜଣେ ଡକ୍ଟର ଆପଣଙ୍କୁ ଟେଷ୍ଟ କରାଇବେ। ଇଏ ସବୁ ଆପଣଙ୍କର କମ୍ପ୍ଲିଟ ହେଇସାରିଲା ପରେ ତାପରେ ଆପଣଙ୍କର ଯୋଉ ମେରିଟ ଲିଷ୍ଟ ବାହାରିବ, ସେଥିରେ ଆପଣ ଚାକିରି ପାଇବେ। ଏବଂ ଏଥିରେ ମିନିମମ୍ ଗୋଟେ 60-70%କୁ ଯଦି ଆପଣ ଟାର୍ଗେଟ କରନ୍ତି, ଆପଣ 100% ଚାକିରି ପାଇପାରିବେ। ଏବଂ ଆପଣମାନେ ଯୋଉମାନେ ବି ଆଗକୁ ପ୍ରିପାରେସନ ହବା ପାଇଁ ଚାହୁଁଛନ୍ତି ବା ଓଡ଼ିଶା ପୋଲିସରେ ଡାଇରେକ୍ଟ SI ହବା ପାଇଁ ଚାହୁଁଛନ୍ତି, ଫିଜିକାଲରେ ସବୁଠାରୁ ଇଜି ରହୁଛି, ରିଟିନ୍ ମଧ୍ୟ ଇଜି ରହୁଛି। କାରଣ ହେଲା ଇଏ ଆପଣମାନେ ଓଡ଼ିଶା ପୋଲିସରେ SI କନେଷ୍ଟବଳ ପାଇଁ ଯାହା ବି ଆସିଲାଣି, SI ପାଇଁ ସେ ଆସିଲାଣି। ଏଠି ଗ୍ରାଜୁଏସନ ଲେବୁଲରେ କ୍ୱେଶ୍ଚନ, ସେଠି 10th ଲେବୁଲରେ କ୍ୱେଶ୍ଚନ। କିନ୍ତୁ ଏଇ ମ୍ୟାଥ ଫ୍ୟାଥ ଏଗୁଡ଼ା ସବୁ ତ ମେଟ୍ରିକ ଲେବୁଲରେ, ସେଇ ଏକ୍ଜାମ ସେଇଆ ହିଁ ରହୁଛି। ତେବେ ଓଡ଼ିଶା ପୋଲିସ କନେଷ୍ଟବଳ ପିଲା SI ପାଇଁ ମଧ୍ୟ ରେଡି ହେଇପାରିବ। ଏବଂ ଆପଣମାନେ ଏଇ ଯୋଉ ଓଡ଼ିଶା ପୋଲିସରେ SI 2022ରେ ରିକ୍ରୁଟମେଣ୍ଟ ପାଇଁ ରେଡି ହେଇପାରିବେ, 23ରେ, 24ରେ, 25ରେ। ତ ଯୋଉ ଯେବେ ବି ଆପଣ ଚାହିଁବେ, ପ୍ରତ୍ୟେକ ବର୍ଷ ବାହାରିବାଟା ଗ୍ୟାରେଣ୍ଟେଡ। କିନ୍ତୁ ପୋଲିସ କନେଷ୍ଟବଳ ତ ପ୍ରତ୍ୟେକ ବର୍ଷ ବାହାରିବା ଗ୍ୟାରେଣ୍ଟେଡ ନୁହଁ, ସେ କେବେ ବାହାରିବ କେହି ବି କହିପାରିବେନି। ଓକେ, ତ ସେଥିପାଇଁ ଏବେ ତ ନୋଟିସ ଆସିଯାଇଛି ଜାନୁଆରୀରେ ବାହାରିବ ବୋଲି ଡିଷ୍ଟ୍ରିକ୍ଟ ପୋଲିସ। ତ ଓଡ଼ିଶା ପୋଲିସ SI ପାଇଁ ଯୋଉ ପିଲାମାନେ ହିଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଏ ଭିଡିଓ। ତାପରେ ଆଉ ଗୋଟେ କଥା କହିଥିଲି, ମୁଁ ଲାଷ୍ଟରେ କହିବି ଓଡ଼ିଶା ପୋଲିସରେ SI ରିଲେଟେଡ କାହିଁକି ଭିଡିଓ ମୁଁ ପୋଷ୍ଟ କରୁନଥିଲି। କାରଣ ହେଲା ଏଇଆ ଯେ କିଛି ପିଲାଙ୍କର ବହୁତ ସାରା ମତ ବହୁତ ଥର ଆସୁଥିଲା ଯେ ସାର୍, ଆପଣ ଓଡ଼ିଶା ପୋଲିସରେ ଗୋଟେ କନେଷ୍ଟବଳ ଅଛନ୍ତି ବା ଫାୟାରମ୍ୟାନ କନେଷ୍ଟବଳ ଅଛନ୍ତି, ତ ଆପଣ କଣ ଓଡ଼ିଶା ପୋଲିସ SI ବିଷୟରେ କଥାବାର୍ତ୍ତା କରିବେ? ତ ସେ ପିଲାମାନଙ୍କ ପାଇଁ ମଝିରେ ମୁଁ କିଛି ଦିନ ଭିଡିଓ ଆଣିବାକୁ କହିଲି, ଠିକ ଅଛି, ମୁଁ ତ କନେଷ୍ଟବଳ ଅଛି, ମାନେ ମତେ କନେଷ୍ଟବଳ ରିଲେଟେଡ ହିଁ ବେଶୀ କାମ କରିବା ଉଚିତ, SI ପାଇଁ କାମ କରିବା ଉଚିତ ନୁହେଁ, ଏମିତି ଭାବିଥିଲି। କିନ୍ତୁ ବହୁତ ସାରା ପିଲା ରିକ୍ୱେଷ୍ଟ ଆସିଥିଲା, ତାପରେ ମୁଁ ଭିଡିଓ ପୋଷ୍ଟ କରୁଛି। କିନ୍ତୁ ଏଇଠି ଗୋଟେ କଥା କହିବି, IAS ମାନଙ୍କୁ ଯୋଉମାନେ କୋଚିଂ ଦଉଛନ୍ତି, ସେମାନେ ସମସ୍ତେ IAS ନୁହନ୍ତି। ଯୋଉମାନେ IPS ମାନଙ୍କୁ ବି କୋଚିଂ ଦଉଛନ୍ତି, ସମସ୍ତେ IPS ନୁହନ୍ତି। ଆଉ ଯୋଉମାନେ ଅଫିସର ମାନଙ୍କୁ କୋଚିଂ ଦଉଛନ୍ତି, ସେମାନେ ସମସ୍ତେ ଅଫିସର ନୁହନ୍ତି। ହାବିଲଦାର ମାନେ ବି ଅଫିସରକୁ ଫିଜିକାଲ କୋଚିଂ ଦିଅନ୍ତି। ତା ସହିତ ଆଉ ଗୋଟେ କଥା ହେଲା ଯେ ଆମର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ କୌଣସି ପୋଲିସ ନଥିଲେ ବା ସେମାନେ କୌଣସି ବ୍ୟାଙ୍କରେ ଚାକିରି କରିନଥିଲେ। ସେମାନେ କୋଉଠି ଚାକିରି କରିନଥିଲେ? ସେମାନେ ପାଠ ପଢିଥିଲେ, ଆମକୁ ପାଠ ପଢେଇଥିଲେ, ଆମେ ବି ତାଙ୍କ ଉପରସ୍ଥ। ତାଙ୍କରି ପାଖରୁ ପାଠ ପଢିକି ବି ଯେ ଆମକୁ ହାଇସ୍କୁଲ ମାଷ୍ଟର ଯେ ପାଠ ପଢେଇଛି, ଆମେ ବି ତାଙ୍କରି ପାଖରୁ ପାଠ ପଢିକି ଆସିକି ବି ଆମେ ଲେକ୍ଚର ହଉଛେ। ତ ତାପରେ ଆଉ ଗୋଟେ କଥା ବି ରହୁଛି ଓଡ଼ିଶା ପୋଲିସ ରିଲେଟେଡ ଆପଣମାନେ ଯୋଉମାନେ ବି କହିଥିଲେ, ଲାଷ୍ଟ କଥା ମନେ ରଖନ୍ତୁ ଯେ ପୋଲିସରେ, ପୋଲିସ ଡିପାର୍ଟମେଣ୍ଟ ହଉ, ଡିଫେନ୍ସ ଡିପାର୍ଟମେଣ୍ଟ ହଉ, ଅଦର ଡିପାର୍ଟମେଣ୍ଟ ହଉ, ସେଥିରେ ଗ୍ରୁପ ସି ବା କନେଷ୍ଟବଳ ଚାକିରି କେତେ ପିଲା ଜାଣନ୍ତି? 98% ସେଟା ଏବଂ 2% ଅଫିସର। ତେବେ ଆମେ 2% ପାଇଁ ଗୁରୁତ୍ୱ ଦେବା ନା 98% ପାଇଁ ଗୁରୁତ୍ୱ ଦେବା? ମୁଁ ଭାବିଲି ନାଇଁ, 98 ପାଇଁ ଗୁରୁତ୍ୱ ଦେବା ଠିକ ଅଛି। ମୁଁ ବି କନଷ୍ଟେବଲ ଅଛି। କନଷ୍ଟେବଲ ପିଲାମାନଙ୍କୁ ବା ଗ୍ରୁପ ସି ପିଲାମାନଙ୍କୁ ତାକୁ ଏନକରେଜ କରାଇବା ଆଉ ତାକୁ ଏକ୍ଜାମ ପାଇଁ ପ୍ରିପାରେସନ କରିବା ବେଷ୍ଟ ରହିବ। ସେଥିପାଇଁ ଭିଡିଓ ଆଣୁନଥିଲେ, ତ କ୍ଷମା କରିବେ। କିନ୍ତୁ ଏ ଚିନ୍ତାଧାରା ମୋର ଭୁଲ ଥିଲା। ତେବେ ଏସ୍ଆଇ ରିଲେଟେଡ୍ ମୁଁ କମ୍ପ୍ଲିଟଲି ଭିଡିଓ ୟା ପରେ ପରେ ନେଇକି ଆସିବି, ଆଶା ରହୁଛି। ଧନ୍ୟବାଦ। ଏଇ ଯୋଉ 2021ର ପିଡିଏଫ ଫାଇଲଟା, ଯୋଉମାନେ ଏସ୍ଆଇ ଆଗକୁ ହବା ପାଇଁ ଚାହୁଁଛ, ମୁଁ ଟେଲିଗ୍ରାମ ଛାଡ଼ି ଦଉଛି। ଆପଣମାନେ ସେଠୁ ଡାଉନଲୋଡ କରିକି ତାର କମ୍ପ୍ଲିଟ ସିଲାବସ ଦେଇଛି, ସେଇ ହିସାବରେ ପଢାପଢି ହେଇକି ରହିବେ। ଏବଂ ଯଦି ବି ଆଗୁଆ ପାଇବା ପାଇଁ ଚାହୁଁଛନ୍ତି ବା ଆଗୁଆ ରେଡି ହେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆପଣ ଗ୍ରାଜୁଏସନ ପଢୁଛନ୍ତି, first year, second year, third year ପିଲା ମଧ୍ୟ ଆପଣମାନେ ରେଡି ହେଇପାରିବେ। ଯେ ପର୍ଯ୍ୟନ୍ତ 21 ବର୍ଷ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ପଢିକି ରେଡି ହେଇପାରିବେ। କନଷ୍ଟେବଲ କାମରେ ଲାଗିବ ଏବଂ ଏସ୍ଆଇ ରେ ମଧ୍ୟ କାମରେ ଲାଗିବ। ରହୁଛି।